ତିନି ନୂଆ ପଜିଟିଭ୍ ସହିତ ରାଜଧାନୀକୁ ପୁଣି ଫେରିଲା କରୋନା। ଗଞ୍ଜାମରେ ଆଉ 7 ଆକ୍ରାନ୍ତ। ଦିନକରେ ସର୍ବାଧିକ 34 ଚିହ୍ନଟ ପରେ 219କୁ ବଢ଼ିଲା ସଂଖ୍ୟା। ଚିନ୍ତା ବଢ଼ାଇଲେ ସୁରତ ଫେରନ୍ତା। ବଢ଼ିଲା ଘୋଷଯାତ୍ରାର ଆଶା। ସର୍ତ୍ତ ସହିତ ରଥ ନିର୍ମାଣକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମତି। ରଥଖଳାରେ ହୋଇପାରିବ ନାହିଁ ଧାର୍ମିକ ଏକତ୍ରୀକରଣ। ରଥଯାତ୍ରା ହେବ କି ନାହିଁ, ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜ୍ୟରେ ବଢ଼ିବ କି କ୍ୱାରେଣ୍ଟିନ୍ର ଅବଧି? ସମ୍ଭାବ୍ୟ ଆକ୍ରାନ୍ତଙ୍କୁ 14 ନୁହେଁ 21 ଦିନ ସଙ୍ଗରୋଧରେ ରଖିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ପରାମର୍ଶଦାତା ଶ୍ରୀନାଥ ରେଡ୍ଡି। ଲୋକଙ୍କ ସହଯୋଗ ଏବଂ ଗୋଷ୍ଠୀର ସକ୍ରିୟ ଅଂଶଗ୍ରହଣ ଉପରେ ଗୁରୁତ୍ୱାରୋପ। ଭାଇଜାଗ ଏଲଜି ପଲିମର୍ସ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଶହ ଶହ ଅସୁସ୍ଥ ହସ୍ପିଟାଲରେ ଭର୍ତ୍ତି। ଗ୍ୟାସ୍ ଲିକ୍ କାରଣକୁ ନେଇ ଯାଞ୍ଚ ଆରମ୍ଭ। ଷ୍ଟାଇରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 3 କିଲୋମିଟର ପରିଧିରେ ଲୋକେ ପ୍ରଭାବିତ। ଦେଶରେ ହୁ ହୁ ହୋଇ ମାଡ଼ି ଚାଲିଛି ମାରାତ୍ମକ କରୋନା। 53,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା, 1783 ଜଣଙ୍କ ମୃତ୍ୟୁ। ସେପଟେ ଦିଲ୍ଲୀ ଏମ୍ସ ମୁଖ୍ୟଙ୍କ ସତର୍କବାଣୀ, ଜୁନ୍ ଏବଂ ଜୁଲାଇରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିପାରେ ସଂକ୍ରମଣ। କରୋନା ନିପାତ କ୍ଷେତ୍ରରେ ଆୟୁର୍ବେଦକୁ ନେଇ ନୂଆ ସମ୍ଭାବନା। ସ୍ୱାସ୍ଥ୍ୟକର୍ମୀଙ୍କଠାରେ ଆରମ୍ଭ ହେଲା ଆୟୁଷ ଔଷଧର କ୍ଲିନିକାଲ ଟ୍ରାଏଲ୍। ଅଶ୍ୱଗନ୍ଧା, ଯଷ୍ଟିମଧୁ, ଗୁଡୁଚି ପିପଳି, ଆୟୁଷ 64 ଆଦିର କ୍ଲିନିକାଲ ଟ୍ରାଏଲକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା।